ସାପ୍‌ର ନାଁ ଶୁନଲେ ସମକଁର ଭିତରେ ଡର୍ ଥିସି। କାଁ ହେଲାଯେ କି ଯଦି ଗୁଟେ ସାପ୍ ଯଦି କାହାକେ ଚାବି ଦଉଛେ ତ ଲୋକଙ୍କର ଜୀବନ ଭିଲ୍ ପଲେଇ ଯାଏସି। ହେଲେ ଏନ୍ତା ଭିଲ୍ କିଛି ଜନ୍ ଅଛନ୍ ଯେନ୍‌ମାନକୁ ସାପ୍ ଧରବାର ସଉକି ରହିଛେ, ସେମାନେ ସାପ୍ ଧରବାର ଲାଗି ପସନ୍ଦ କରିଥିସନ୍। ହେନ୍ତା ଜନେ ଅଛନ୍ ଯାହାକଁର ପେଶା ଅଲଗା ଆଉ ନିଶା ଅଲଗା। ନିଶା ହେଉଛେ ତାହାକର ସାପ୍ ଧରବାର। ତ କିଏ ଇଏ ବ୍ୟକ୍ତି ଜନକ, କେନ୍ ଠାନର, ସେ ସବୁ ବାବଦେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ନାଁ ହେଉଛେ ପ୍ରମୋଦ ଦାସିଆ। ପୁଲିସ ବିଭାଗନେ ଚାକିରି କରୁଛନ୍, ହେଲେ ନିଶା ତାଙ୍କର ସାପ୍ ଧରବାର। ଇ ନିଶାଟା ତାହାକର ଆଜି ନୁହେଁ, ସେ ଗଲା 30 ବଛର ହେଲାନ ସାପ୍ ଧରି ଆସୁଛନ୍ ପ୍ରମୋଦ। କେହି ବି କେହେସି ଠାନେ ଯଦି ସାପ୍ ବାହାରିଥିବାର କହିକିନା ତାହାକୁ ଡାକିଥିସନ୍, ତାହେଲେ ସେ କେହେସି ବିଲ୍ ସମିଆ ହେଉ ସେ ଜାଗାନେ ପହଞ୍ଚି ଯାଇଥିସନ୍। ପ୍ରମୋଦ ସୋନପୁର ଜିଲ୍ଲାର ହେଇଥିବାର ବେଲକେ ଆସର ପାସର ଜାଗାନୁ କେହେସି ଜାଗାନେ ଯଦି ସାପ୍ ବାହାରିଥିସି ତ ତାହାକୁ ଯେନ୍ତା ହେଲେ ବି ଡକା ଯାଇଥିସି। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ହିସାବେ ବି ସେ କାମ କରୁଛନ୍। ଏଥିର୍ଲାଗି ଆସର ପାସର ଜାଗାନେ ଯେତ୍କି ବେଲକେ କେହେସି ଜାଗାନେ ସାପ୍ ଗୁଟେ ବାହାରିଥିସି, ସ୍ନେକ୍ ହେଲ୍ପଲାଇନ୍କେ କଲ୍ କରିଥିସନ୍ ଲୁକେ ଆଉ ପ୍ରମୋଦକୁ ହିଁ ଡାକିଥିସନ୍। କେହେସି ବିଲ୍ ସମିଆ ହେଇଥାଉ, ସେ ସେ ଜାଗାନେ ଯେନ୍ତା ହେଲେ ବି ପହଞ୍ଚିଥିସନ୍, ଲୋକଙ୍କୁ ସାହାଯ୍ୟ କରିଥିସନ୍। ଗଲା କିଛି ଦିନ ତଲେ ସୋନପୁର ପଟାଭାଡ଼ି ଅଞ୍ଚଳର ଦିଲୀପ ଦାସଙ୍କର ଘରୁ ଗୁଟେ 7 ଫୁଟିଆ ଅଜଗର ବାହାରିଥିଲା। ସାପଟା ତାହାକର ଗାଧୁଆଘରର ଗୁଟେ ପାଇପ୍ ଭିତରେ ପଶି ଯାଇଥିବାର ବେଲକେ ଘରର ଲୁକେ ଡରି ଯାଇଥିଲେ। ଆଉ ଏନ୍ତା ସମୟନେ ଯେତ୍କି ବେଲକେ ସାପଟା ନାଇଁ ବାହାରୁଥାଇ, ସମସ୍ତଙ୍କର ଭିତରେ ଡର ଥିଲା ଆଉ ଏମାନେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକେ ଫୋନ୍ କରିଥିଲେ। ପ୍ରମୋଦ ଦାସିଆଙ୍କୁ ଡାକିଥିଲେ ଇ ସାପକେ ବାହାର କରାବାର ଲାଗି। ଆଉ ଏନ୍ତା ଫୋନ୍ ପାଇଲା ଉତାରୁ ସେ ବିଲ୍ ସବୁ ଛାଡ଼ିକିନା ସେଠାନେ ପହଞ୍ଚିଥିଲେ। 2 ଘଣ୍ଟା ପରିଶ୍ରମ କଲା ଉତାରୁ ସେ 7 ଫୁଟିଆ ଅଜଗରକେ ଉଦ୍ଧାର କରବାର୍ନେ ସକ୍ଷମ ହେଇଥିଲେ ପ୍ରମୋଦ। ଏତାରୁ ଉତାରୁ ସାପଟାକେ ଧରିକିନା ପାଶେ ଥିବାର ଗୁଟେ ଜଙ୍ଗଲନେ ଛାଡ଼ି ଦିଆଯାଇଥିଲା।
9 ବଜେ, କାଲି 9 ବଜେ ବାଥରୁମ୍କେ ଆଇଲି ମୁଇଁ। ଆଇଲା ବେଳକେ ଦେଖିଲି ବହୁତ ଗୁଟେ ଅଜଗର, 7 ଫୁଟର ଗୁଟେ ଅଜଗର ସାପ ଆମର ବାଥରୁମ୍ରେ ଘେରି ହେଇକିରି ଥାଏ। ମୁଇଁ ଯେତେବେଲେ ଡରିକିରି ଚମକିକରି ଯାଇକିରି ମୋର୍ ତା ବାବୁମାନଙ୍କୁ, ତାର୍ ବାପାକେ, ସମସ୍ତଙ୍କୁ ଯେତେବେଲେ କହିଲି, ସେମାନେ ସମସ୍ତେ ଯେତେବେଲେ ଆସିଲୁ, ଦେଖିଲୁ ବେଲକେ ସେ ପାଇପ୍ ଭିତରେ ଢୁକିଗଲା। ଢୁକିଗଲା ଯେତେବେଲେ ଆମରି ପଡ଼ାରେ ଆମର ସେ ପୋଲିସ ଭାଇଟେ ରହେସନ୍, ତାହାକୁ ଯେତେବେଲେ ଆମେ ଡାକିଦେଲୁ, ସେ ଏଥର ଆସିଲେ। ଆସିକିରି ଦେଖିଲେ ବେଲକେ ବହୁତ ଅଜଗର ବଡ଼ଟେ ଧରିକିରି ଯାଇ ଏଇଟା କାଢ଼ି ନାଇଁ ହୁଏ, ଇ ପାଇପ୍କେ ଫଟେଇ ଦଉଁ ଆରୁ କେନ୍ତିକିରି ବାହାର କରୁ ବୋଲି ତାଙ୍କର୍ ସାଙ୍ଗସାଥିମାନଙ୍କୁ ସେ ଫେନ୍ ଡାକିଲେ। ଆର୍ ଆସିକିରି ଫେନି ସେ ପାଇପ୍ ଫଟେଇ କରି ସେ ସାପକେ ଧଇଲେ। ଧନ୍ୟବାଦ ସେ ଭାଇକେ, ଆର୍ ତାକର୍ ଲାଗି ଆମର୍ ଜୀବନ ରକ୍ଷା ପାଇଲା।
ସେ ଆମକୁ ବହୁତ ହେଲ୍ପ କରୁଛନ୍, ସାପ ସୁପା ସବୁ ଧରିକି ବାହାରକେ ନେଇକି ଜଙ୍ଗଲରେ ଛାଡ଼ିକି ଆସୁଛନ୍। ଆର୍ ଆପଣମାନେ ଟିକେ ଆମ ଲାଗି କିଛି ବ୍ୟବସ୍ଥା କରନ୍।
ମୁଇଁ ଜୀବଜନ୍ତୁ ବହୁତ ଭଲ୍ ପାଏସି ଆରମ୍ଭରୁ, ମୁଇଁ ଛୋଟ୍ ଥିଲା ବେଲୁ। ଆଉ ମୁଇଁ ଦେଖ୍ଲି ଯେ ଲୋକ୍ ବର୍ଷ ସାରା ମାନେ 25-30 ହଜାର ଲୋକ୍ ମରିଯାଉଛନ୍ ଖାଲି ସାପ୍ ଚବାରେ। ତ ଭଗବାନ ମତେ ଗୁଟେ ତାକତ୍ ଦେଇଛନ୍, ଯେନ୍ଟାକି ମୁଇଁ ଶିଖିଛେଁ ଆସ୍ତେ ଆସ୍ତେ ଗୁଟେ ଛୋଟ୍ରୁ। ଆଉ ମୁଇଁ ସାପ୍ ଧରବାର୍ଟା ଗୁଟେ ମାନେ ଇଏ ଇଣ୍ଟରେଷ୍ଟ ଲାଗ୍ଲା ମତେ କରବାର୍ ଲାଗି। ଆଉ ଲୋକମାନେ ବି ବହୁତ ଭଲ୍ ପାଉଛନ୍, ମତେ ବି ବହୁତ ଭଲ୍ ଖୁସି ଲାଗୁଛେ ଲୋକମାନଙ୍କୁ ମାନେ ହେଲ୍ପ କରବାର୍ ଲାଗି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି କିଛି ହେଲ୍ପ କରବେ ମୋର୍ ଲାଗି, ଯଦି ଲାଇସେନ୍ସ କାର୍ଡ଼ ଦେବେ, ମତେ ଆଉ ଭଲ୍ ଲାଗ୍ବା, ଆଉ ବି କାମ୍ ଭଲ୍ ହେଇପାରବା।
ସେ ନିଜ ଡ୍ୟୁଟି କରବାର ସାଙ୍ଗେ ଏନ୍ତା ମହତ୍ କାମନେ ବି ନିଜକୁ ନିୟୋଜିତ କରିଛନ୍, ଯେନ୍ଥିର୍ ଲାଗି ତାହାକୁ ସବୁଠାନେ ପ୍ରଶଂସା କରାଯାଉଛେ। ଗୁଟେ ଆଡୁ ସେ ତାହାକର ସଉକ ଭିଲ୍ ପାଲି ପାରୁଥିବାର ବେଲକେ ଦୁସରା ଆଡ଼େ ଇ ଯେନ୍ ଜଙ୍ଗଲି ଜୀବଜନ୍ତୁ ରହିଛନ୍, ଏମାନଙ୍କୁ ସୁରକ୍ଷା ଭିଲ୍ ମିଲି ପାରୁଛେ। ତ ପହରାର ଆଜିର ଇ ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ଆମକୁ ନିଶ୍ଚୟ କମେଣ୍ଟ କରବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକରେ ଦେଖୁଛନ୍ ତ ପେଜକେ ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।